ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁରାଣ ତୋଷିନୀ, କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସାଧୁ ବୈଷ୍ଣବ ଜ୍ଞାନୀ ଗୁଣୀ ବ୍ରାହ୍ମଣ ଦେବତା ସନ୍ଥ ଗୁରୁଜନ ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଏ ନୂଆ କାର୍ଯ୍ୟକ୍ରମ ଭକ୍ତିପଥକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆମର ଚାଲିଛି ମୀରାବାଈଙ୍କ କଥା। 4 ବର୍ଷ ଦିନରୁ ଭଗବାନ କୃଷ୍ଣଙ୍କୁ ଭଲ ପାଇ ବସିଥିଲା ତାଙ୍କ ମୂର୍ତ୍ତିକୁ ମୀରା। ତାପରେ ଶାଶୁଘର ଆସିଲା, ସ୍ୱାମୀଙ୍କ ସହିତ କଥା, ସ୍ୱାମୀଙ୍କର ସେବା ଯେମିତି କରିବା କଥା କରୁଛି, କିନ୍ତୁ ଗୋଟିଏ କଥା ଜାଣିଛି, ବିବାହ କରିଛି, ତମ କଥା ଅକ୍ଷରେ ଅକ୍ଷରେ ମାନିବି। ଏ ଶରୀର ସିନା ତମର, କିନ୍ତୁ ମୋ ଭିତର ଆତ୍ମା ଭିତରର ପ୍ରଭୁ ହେଉଛନ୍ତି ସେଇ ମୋର କୃଷ୍ଣ ମୂର୍ତ୍ତି, ତାଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ମୀରା ପ୍ରତ୍ୟେକ ଦିନ ସ୍ୱାମୀ ସେବା କରନ୍ତି, ସ୍ୱାମୀର ସବୁ କଥା ମାନନ୍ତି, ଯାହା କହନ୍ତି ସ୍ୱାମୀ ମାନନ୍ତି ସବୁ କ୍ଷେତ୍ରରେ। କିନ୍ତୁ କାମ ସରିଲା, ଘର କାମ ସରିଲା ତ ଚାଲିଲେ ମନ୍ଦିର। ଯାଇକି ମନ୍ଦିରରେ ପହଞ୍ଚିଯିବେ, ହାତକୁ ଯୋଡ଼ି ସେଇ କୃଷ୍ଣ ମୂର୍ତ୍ତିକି ଅନେଇ ଦେବେ ତ ଆଖିରୁ ଦିଧାରେ ଲୁହ ଗଳି ପଡ଼ିବ। ଖାଲି ହାତ ଯୋଡ଼ିକି ପଦେ କହନ୍ତି ମୀରା, ହେ ମୋହନ, ହେ କୃଷ୍ଣ ପରମ ସୁନ୍ଦର, ସତେ କି ହେବ ବର ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତୁମ ଦାସୀ ଆଜଠାରୁ, ତୁମେ ତ ବାଞ୍ଛା କଳ୍ପତରୁ, ଜୀବନ ଯୌବନ ପାଦେ ସମର୍ପି ଦେଲି ଅପ୍ରମାଦେ।
ମକରନ୍ଦ ପାନ
ହରି ହରି
ଏଳେ ତରିଲେ ବ୍ରଜନାରୀ।
ତୁମେ ମୋର ସବୁ କିଛି, ଘର କାମରୁ ଟିକିଏ ଫୁର୍ସତ ମିଳିବ ତ ମୀରା ଚାଲିଲେ ମନ୍ଦିର, କୃଷ୍ଣ ମୂର୍ତ୍ତି ଆଗରେ ବସିବେ। ଏ ବାପା ମା, ହାତରେ ପାଣି ଟିକେ ନେଇ ମୂର୍ତ୍ତିକୁ ଟିକେ ପୋଛି ପାଛି ଦେବେ, ଚନ୍ଦନ ମଣ୍ଡି ଦେବେ, ଫୁଲ ଦେବେ, ଧୂପ ଦେବେ, ଦୀପଟିଏ ଜାଳିବେ, ଭୋଗ ଯାହା ଥିବ ପାଇବେ। ଏମିତିକି ବସିକି ସେଇ କୃଷ୍ଣଙ୍କ ମୁହଁଟିକୁ ପାଦ ଯୋଡ଼ିକୁ ଏମିତି ଅନେଇଥିବେ ଦିନ ରାତି 24 ଘଣ୍ଟା। କିନ୍ତୁ ସ୍ୱାମୀ ମୀରାକୁ ଦେଖନ୍ତି, ଜାଣନ୍ତି, କଲେ ମନେ ମନେ ଭାବନ୍ତି, ସ୍ୱାମୀ ମୋ କାମ ତ ଠିକ କରୁଛି, ମୋ କାମ ଠିକ ଠାକ କରିବା ପରେ ଯଦି ମନ୍ଦିର ଯାଉଛି, ଅବଶ୍ୟ ବେଶୀ ସମୟ ମନ୍ଦିରରେ ରହୁଛି। ଏ ମା, ରାଗ କରିବନି ମା, ଆଜିକାଲି ସ୍ୱାମୀମାନେ ଯଦି କୋଉ ମା ଟିକେ ଅଧିକ ପୂଜା ପର୍ବାଣୀ କ'ଣ କଲା, ଟିକେ ଅଧିକ ଗାଧୁଆ ପାଧୁଆ, ଅଧିକ ଠାକୁର ସେବା, ଅଧିକ ଦିଅଁ ଦେବତା ଦର୍ଶନ ଯଦି କୋଉ ମା କଲା, ଆଜିକାଲି କେହି କେହି ଜଣେ ଜଣେ ସ୍ୱାମୀ ଅଛନ୍ତି କହୁଛନ୍ତି, ତୋ ପୂଜା ତ ସରିବନି, ତୁ ମୋତେ ଖାଇବାକୁ ଦେବୁ କେତେବେଳେ? ସେ ତ ଦିନ ରାତି ଠାକୁର ଘରେ ପଶିଥିବ। ଆରେ ବାପା, ଯୋଉ ମାଟି ଦିନ ରାତି ଠାକୁର ଘରେ ପଶୁଛି, ଠାକୁରଙ୍କ ସେବା କରୁଛି, କାହା ପାଇଁ କରୁଛି ବାପା? କାହିଁକି ମା ମାନେ ତମେ ନମସ୍ୟା ପୂଜ୍ୟା ଚିର ବନ୍ଦନିଆ ଜାଣିଛ? ଯେତେ ମା ଅଛ ତମେ କହିବ ମା, ମନ୍ଦିର ଗୋଟିଏ ମା ଯାଇଥିବ, ବ୍ରାହ୍ମଣ ଦେବତା ପଚାରିବେ, କହ ମା କାହା ନାଁରେ ପାଣି ଢାଳିବି? ମା କେବେ କହିବ ମୋ ନାଁ ସୁମିତ୍ରା, ମୋ ନାଁରେ ଟିକେ ପାଣି ଢାଳ ବୋଲି କୋଉ ଜଣେ ମା କହିଛି? ସେ ମା ନିଶ୍ଚୟ କହିଥିବ ମୋ ପୁଅ ନାଁରେ ପାଣି ଢାଳ, ମୋ ଝିଅ ନାଁରେ ପାଣି ଢାଳ, ମୋ ସ୍ୱାମୀ ନାଁରେ ପାଣି ଢାଳ, ମୋ କଥା ପଚାରେ କିଏ? ଏଇଥିପାଇଁ ତମେ ମହାନ। ସ୍ୱାମୀ ମନେ ମନେ ଭାବୁଛନ୍ତି କୁମ୍ଭ, ମୀରା ତ ମୋର ଯେତିକି ସେବା କରିବା କଥା କରୁଛି, ମୋତେ ତ ଠିକ ସମୟରେ ଖାଦ୍ୟପେୟ ଯାହା ଯେମିତି ମୁଁ ଯାହା କହୁଛି ଦାସୀ ଭଳି ତ ସବୁ କରୁଛି ନା। ଏମା ସ୍ତ୍ରୀ ପରା ତାକୁ କହନ୍ତି।
କିଏ ସେ ସ୍ତ୍ରୀ? କାର୍ଯ୍ୟେ ଚ ମନ୍ତ୍ରୀ କରଣେ ଚ ଦାସୀ। କାର୍ଯ୍ୟେ ଚ ମନ୍ତ୍ରୀ, ଯଦି କାମଟିଏ ପଡ଼ିଲା ସ୍ୱାମୀ ପାଖରେ ମନ୍ତ୍ରୀ ଭଳିଆ ଠିଆ ହେଇକି ଯିଏ ବୁଦ୍ଧି ଦାନ କରୁଥିବ ତାକୁ କହନ୍ତି ସ୍ତ୍ରୀ। କରଣେ ଚ ଦାସୀ, ଯେକୌଣସି କାମ ଯଦି ସ୍ୱାମୀ ବରାଦ କଲା ଦାସୀ ଭଳିଆ ଯିଏ ସବୁ କାମ ଗୁଡ଼ାକ କରି ପକଉଥିବ ତାକୁ ହିଁ କହନ୍ତି ସ୍ତ୍ରୀ। ସ୍ନେହେ ଭୋଜିଏସୁ ମାତା ସହନେ ଧରିତ୍ରୀ। ଯେତେବେଳେ ଖାଇବାକୁ ଦବ ସ୍ୱାମୀକୁ, ମା ଯେମିତି ଛୁଆକୁ ମନ ଜାଣି ଖାଇବାକୁ ଦିଏ, ସ୍ୱାମୀକୁ ସେମିତି ଖାଇବାକୁ ଦବ। ଆଉ ଯେତେବେଳେ ସହିବା ଗୁଣରେ ଧରିତ୍ରୀ ବସୁନ୍ଧରୀ ଭଳିଆ ସହୁଥବ, ଆକୁ ହିଁ କହନ୍ତି ସ୍ତ୍ରୀ। ସ୍ୱାମୀ ମନେ ମନେ ଭାବିଲେ ମୋର ତ ସବୁ, କିନ୍ତୁ ଅଧିକ ସମୟ ଅବଶ୍ୟ ସିଏ ମନ୍ଦିରରେ ଦଉଛି, ହଁ ଦଉ, ସ୍ୱାମୀ ମନେ ମନେ ଭାବନ୍ତି। କିନ୍ତୁ ଏଣେ ଶାଶୁ ଏବଂ ନଣଦ କାହାର? ମୀରାର। ଏଇ ଦୁଇ ଜଣ ବହୁତ ରାଗ କରନ୍ତି ସେମାନେ ମୀରା ଉପରେ, ଏବଂ ପରିବାର ସାରା ଯେତିକି ଲୋକ ସମସ୍ତେ ରାଗ କରନ୍ତି। ଆଉ ଏ ରାଗ ଗୁଡ଼ାକ ସବୁବେଳେ ମୀରାଙ୍କ ବିରୁଦ୍ଧରେ ମା ପାଖରୁ ଭଉଣୀ ପାଖରୁ ଶୁଣି ଶୁଣି ସ୍ୱାମୀର ମନ ମଧ୍ୟ ମୀରାଙ୍କ ଠାରୁ ଆସ୍ତେ ଆସ୍ତେ ଓହରି ଯିବାକୁ ଲାଗିଲା। ସ୍ୱାମୀ ମଧ୍ୟ ମନେ ମନେ ମୀରାକୁ ରାଗିବାକୁ ଆରମ୍ଭ କଲେ। ଏ ବାପା ମା, କଥାରେ କହନ୍ତି ପରା ମା, ସାତ କଥାରେ ସତୀ ଭୁଲେ। ଶାଶୁ ପ୍ରଥମେ ଆରମ୍ଭ କଲା। ଶାଶୁ କହିଲା, ଏ ମୀରା। ମୀରା କହିଲା, ଆଜ୍ଞା ମା। ମୀରା, ତୁ ଘରୁ ଯେତେବେଳେ ଆସିଲୁ ତୋ ମା ତତେ ବୁଝେଇଛି ନା ବୁଝେଇନି? ନା କ'ଣ ବୁଝେଇଛି? ନା ତୋ ମା ତତେ ବୁଝେଇଛି ଶାଶୁଙ୍କର କେମିତି ସେବା କରିବ, ଶ୍ୱଶୁରଙ୍କର କେମିତି ସେବା କରିବ, ନଣଦ କଥା କେମିତି ବୁଝିବ, ସ୍ୱାମୀ କଥା କେମିତି ବୁଝିବ, ଏଗୁଡ଼ାକ ତୋ ମା ତତେ ବୁଝେଇଛି ନା ବୁଝେଇନି? ଭାରି ରାଢ଼ ଥିଲା ଶାଶୁ, ଆଉ ନଣଦ ଯିଏ ସିଏ ଆହୁରି ରାଢ଼। କିନ୍ତୁ ମୀରା, ଏ ବାପା ମା, ମୀରା ସବୁବେଳେ ତା ମା କଥା ମନେ ପକାଏ। ମୋ ମା ମୋତେ କହିଥିଲେ ଆସିଲା ବେଳେ, ମାରେ ତୋ ଶାଶୁ ଯିଏ ନୁହଁ, ସବୁବେଳେ ତୋ ଶାଶୁଙ୍କ କଥା ମାନୁଥବୁ, ଏଇଟା ମନେ ରଖିଥବୁ। ମା କହିଥିଲା, ଗୋଟେ ପଦ ମନେ ପଡୁଛି ଆଜ୍ଞା, କ'ଣ କହିଥିଲା ମା? ଶାଶୁଙ୍କ ଚରଣ ନୀତି ସେବୁଥିବୁ, ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି, ସର୍ବ ସମ୍ପଦର ଖଣି। ଶାଶୁଙ୍କ ପାଦକୁ ନୀତି ପୂଜା କରୁଥିବୁ, ତୋ ସ୍ୱାମୀର ବଡ଼ ଦେବୀ ହେଉଛି ସିଏ, ଆଉ ଶାଶୁ ଚରଣ ସ୍ୱର୍ଗଠୁ ବି ବଡ଼, ମା ବୁଝେଇଥିଲା। ତେଣୁ ଶାଶୁ ତ ଯାହା କହିବେ ମାନିବ ନା। ମୀରାକୁ ଦିନେ ଶାଶୁ ଡାକିଲେ, କହିଲେ, ଏ ମୀରା। ନା ଆଜ୍ଞା ମା। ଦେଖନ୍ତୁ କେଡ଼େ ନମ୍ର, ଆଜ୍ଞା ମା। ଆଚ୍ଛା, ତୁ ପ୍ରତ୍ୟେକ ଦିନ କାମ ସାରିକି ସେ ମନ୍ଦିର ଭିତରେ ଯାଇ କ'ଣ କରୁଛୁ ଘଣ୍ଟା ଘଣ୍ଟା ଧରି? ଶାଶୁ ପଚାରିଲେ। ମୀରା କହିଲା, ମା ମୁଁ ମନ୍ଦିର ଭିତରେ ଆଉ କିଛି କରେନି, ମୋ ମୋହନଙ୍କର କୃଷ୍ଣଙ୍କର ମୂର୍ତ୍ତି ଅଛି ତ, ସେଇଠି ଯାଇକି ବସିକି ଟିକେ ପୂଜା କରେ, ଟିକେ କଥାବାର୍ତ୍ତା ହୁଏ ମୁଁ ମୋହନ ସହିତ, ମୋ ଦୁଃଖ ସୁଖ ତାଙ୍କୁ କହେ, ଆଉ ତାଙ୍କ ପାଖରୁ କିଛି ଆଶ୍ୱାସନା ପାଏ। ମୁଁ ଏଇଥିପାଇଁ ମନ୍ଦିର ଯାଏ ମା, ଆଉ କିଛି ନାହିଁ। ଶାଶୁ କହିଲେ, କୃଷ୍ଣଙ୍କୁ ପୂଜା କରୁଛୁ, ମୋହନ ବୋଲି କହୁଛୁ, ଶୁଣ, ଆମ ପରିବାରରେ ପରମ୍ପରା ଅଛି। ଆମ ପରିବାର ସାରା ସମସ୍ତେ ହଉଛନ୍ତି ଶାକ୍ତ। ଶାକ୍ତ ମାନେ ଶକ୍ତି ଉପାସକ, ମାନେ ଆମ ପରିବାର ସାରା ଆମେ ଦୁର୍ଗାଙ୍କୁ ପୂଜା କରୁ। ତୁ ଯେହେତୁ ଆମ ଘରର ବୋହୂ, ଆମ ଘରର କୂଳ ବୋହୂ ତୁ, ଆମ ଘରର ପିତୃପୁରୁଷଙ୍କୁ ତୁ ହିଁ ପିଣ୍ଡ ବାଢ଼ିବୁ। ତେଣୁ ଆମ ଘରର ପରମ୍ପରା, ଆମ ଘରର ଚଳଣି, ଆମ ଘରର ହାଲଚାଲ ନେଇକି ତୁ ଚଳିବାଟା ଉଚିତ ନା। ତୋ ମନେ ମନେ ତୁ ଯଦି କୃଷ୍ଣଙ୍କୁ ପୂଜା କରୁ, ଆମ ଘର ପରମ୍ପରା ନଷ୍ଟ ହେଇଯିବନି? ମୀରା ପଚାରିଲା, ତାହେଲେ କ'ଣ କରିବି ମା କହୁଛ? ନା ଶୁଣ, କାଲିଠାରୁ ତୁ ଆଉ ସେ ମନ୍ଦିରକୁ ଯିବୁନି। କହିଲା, ଏ ମା, ମୁଁ ତାହେଲେ ପୂଜା କରିବି କାହାକୁ? ମା କହିଲେ, ଆଜିଠାରୁ ଆମ ଆରାଧ୍ୟା ଠାକୁରାଣୀ ହେଉଛନ୍ତି ଦୁର୍ଗା, ତୁ ଦୁର୍ଗାଙ୍କୁ ପୂଜା କର ଯା। ଆମରି ଘରେ ଠାକୁର ଘର ଅଛି, ଦୁର୍ଗାଙ୍କୁ ଆମେ ସ୍ଥାପନା କରିଛୁ, ତୁ ଦୁର୍ଗାଙ୍କୁ ପୂଜା କରିବୁ। ଯେମିତି ବଜ୍ର ପଡ଼ିଗଲା ମୀରାବାଈ ମୁଣ୍ଡରେ। କହିଲା, ମୋ ମୋହନକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ଗୋଟିଏ ମୁହୂର୍ତ୍ତ ଯଦି ମୋ ମୋହନ ମନ୍ଦିର ଭିତରେ ଥିବ, ମୁଁ ଯଦି ନ ଯାଇଥିବି, ମୁଁ ବଞ୍ଚି ପାରିବିନି। ଶାଶୁ କହିଲା, ମୁଁ ମନା କଲି ନା ତତେ, ତୁ ମନ୍ଦିର ଯିବୁନି, ଏଇଠି ଦୁର୍ଗାଙ୍କୁ ପୂଜା କରିବୁ, ଯାହା କହୁଛି ମୋ କଥା ମାନ। ନଣନ୍ଦ କୋଉଠି ଥିଲା, ଚାଲି ଆସିଲା। ଏ ମା, ଭାଉଜର ହାତକୁ ଧରିକି ଏମିତି କହୁଛି। କହିଲା, ଶୁଭୁନି ତମକୁ ମୋ ମା କଣ କହୁଛନ୍ତି? ଜାଣିପାରୁନ ତମେ? ଶାଶୁଙ୍କ ମୁହଁରେ ଜବାବ ଦଉଛ। ହାତ ଧରି ମୀରାର, ମୀରା ଅନେଇଲା। ବାପା ଘରେ 20 ବର୍ଷ କାଳ ଥିଲି, ଏଡୁଟେରୁ ଏଡୁଟେ ହେଇଥିଲି ବାପା ଘରେ। ମୋ ବାପା, ମୋ ମା, ମୋ ଭାଇ ଏତେ ଜୋରେ ମୋ ହାତକୁ ଦିନେ କେହି ଧରିନଥିଲେ, କେହି ପଦେ ଟାଣ କଥା ବି ମୋତେ କହିନଥିଲେ। ତମେ ମୋ ହାତକୁ ଧରି ପକଉଛ, ଏତେ ଜୋରେ ମୋଡ଼ି ଦଉଛ ହାତ, ବାଡ଼େଇବାକୁ ବାହାରୁଛ। କିଛି ଉତ୍ତର ଦବାକୁ ଚେଷ୍ଟା କଲାବେଳେ ମୀରାର ମନେ ପଡ଼ିଗଲା, ଶାଶୁଘରକୁ ଆସିଲା ବେଳେ ମୋ ମା କହିଥିଲା। କ'ଣ କହିଥିଲା ମା? କ'ଣ? ନଣନ୍ଦ ଗାଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ବିମନା ହେଲେ ସେ କୋଳକୁ ଆଣିବୁ, ଆଉଁସି ତା ମୁହଁ ଦେହ, ଆଉଁସି ତା ମୁହଁ ଦେହ। ନଣନ୍ଦ ଯଦି କଡ଼ା କଥା କେତେବେଳେ କହିଦେଲା, ରୁଷ୍ଟ ମନା ହବୁନି ଲୋ ମା, ତା ମୁହଁକୁ ଦେହକୁ ଆଉଁସିକି ତାକୁ କୋଳକୁ ଆଣୁଥିବୁ, ସିଏ ପରା ତୋ ସାନ ଭଉଣୀ ଭଳି। ମା ବୁଝେଇଥିଲା ଏ କଥା। ଯେତେ ଯାହା କଷ୍ଟ ଦେଲେ ବି ମୀରା କିଛି କହୁନି ନଣନ୍ଦକୁ। ଏ ବାପା, ମୀରା ପଚାରିଲା, କହିଲା, ମା, ତମେ ମତେ ଯାହା ଦଣ୍ଡ ଦଉଛ ଦିଅ, ମତେ ମନ୍ଦିର ଯିବାକୁ ମନା କରନି ମା, ମୁଁ ମନ୍ଦିର ଯିବି ମୋ ମୋହନକୁ। ଆଚ୍ଛା ମା, 4 ବର୍ଷ ଦିନରୁ ତାକୁ ମୁଁ ପ୍ରତ୍ୟେକ ଦିନ ଖୁଆଇ ଆସିଛି, ଆଜି ବି ସେ ମତେ ଅପେକ୍ଷା କରିକି ମନ୍ଦିରରେ ଥିବେ। ମୁଁ ଯଦି ନଯାଏ, ତାଙ୍କୁ ଖାଇବାକୁ ନଦିଏ, କିଏ ତାଙ୍କୁ ଖାଇବାକୁ ଦବ? ଏ ମା, ମତେ ମନା କରନି ମା ମନ୍ଦିର ଯିବାକୁ। ମୋ ମୋହନକୁ ଅଗାଧୁଆ ଥିବ, ମୋ ମୋହନ, ମୋ ଗିରିଧାରୀ ଗୋପାଳ ଅଗାଧୁଆରେ ଥିବେ, ମୁଁ ଗଲେ ତାଙ୍କୁ ଗାଧେଇ ଦେବି। ଆଉ ଅଗାଧୁଆ ରହିଲେ ତ ପୂଜା କରନ୍ତିନି ନା ମା? 4 ବର୍ଷ ଦିନରୁ ପରା ମୁଁ ଏହା କରି ଆସିଛି, ମତେ ଆଜି ତମେ ମନା କାହିଁ କରୁଛ ମା? ମୁଁ ତମ ପାଦ ଧରୁଛି, ମନା କରନି, ଆଉ ମତେ ମନ୍ଦିର ଯିବାକୁ ଦିଅ ମା, ମୁଁ ହାତ ଯୋଡୁଛି। ଏତିକି କହି ଶାଶୁ କ'ଣ କହିବ, ନଣନ୍ଦ କ'ଣ କହିବ, ସ୍ୱାମୀ କ'ଣ କହିବ, ପରିବାର ଲୋକମାନେ କ'ଣ ଭାବିବେ, ଏଥିପ୍ରତି ଆଉ କର୍ଣ୍ଣ ନ ଦେଇ ମୁଁ ଯାଉଛି ମନ୍ଦିର, ମୋର ସମୟ ହେଇଗଲାଣି, ଘରରେ ତ କାମ କିଛି ନାହିଁ, ସ୍ୱାମୀ ତ ନାହାନ୍ତି, କାହା ପାଇଁ ରହିବି? ଚାଲିଲେ ମନ୍ଦିର। ଯାଇ ମନ୍ଦିର କବାଟ ଖୋଲିଦେଲା ବେଳକୁ ଯେମିତି ଜୀବନ୍ତ କୃଷ୍ଣ ମୂର୍ତ୍ତି ବସିଛନ୍ତି ସିଂହାସନ ଉପରେ ଏବଂ ରାଗିକି ଯେମିତି ଅନେଇକି କହୁଛନ୍ତି, ଏତେ ବେଳ ହେଲାଣି ତୁ ଏବେ ଆସୁଛୁ? ଯେ ମୀରାକୁ ଶୁଭି ଯାଉଛି ଯେମିତି, ଏତେ ବେଳ ହେଲାଣି, କେତେବେଳେ ମୋ ପୂଜା କରିବୁ, କେତେବେଳେ ମତେ ଖାଇବାକୁ ଦବୁ, ମତେ କେତେବେଳେ ଗାଧେଇବାକୁ ଦବୁ, ଏତେ ବିଳମ୍ବ କରୁଛୁ କଣ ପାଇଁ କରୁଛୁ? ହାତ ଯୋଡ଼ି ମୀରା କହିଲା, ମୋହନ, କାହିଁକି ରାଗୁଛ? ତମେ ପରା ଜାଣିଛ ମୁଁ ଆଉ ଜଣଙ୍କର ଆଶ୍ରାରେ ଚଳୁଛି, ମୁଁ ଆଉ ଜଣଙ୍କର ହେଇସାରିଛି। ତମେ ପରା ଜାଣିଛ, ମୁଁ ତ ତମର ସେଇ ଆଉ 4 ବର୍ଷର ମୀରା ନାହିଁ ନା। ମୁଁ ପରା ଆଉ ଜଣଙ୍କ ସିନ୍ଦୁର ମଥାରେ ପିନ୍ଧିଛି, ଦେଖୁଛ ନା ମୋ ସିନ୍ଦୁର ଦାଉ ଦାଉ କରୁଛି। ମୁଁ ଆଉ ଜଣଙ୍କ ନାଁରେ ପରା ଶଙ୍ଖା ପିନ୍ଧିଛି ହାତରେ। ଏ ହୃଦୟଟା ସିନା ତମର, ଏ ଆତ୍ମାଟା ସିନା ତମର, ଏ ଶଙ୍ଖା ସିନ୍ଦୁର ପରା ଆଉ ଜଣେ ଦେଇଛନ୍ତି। କୁହ ତ, ମୁଁ ତାଙ୍କ କଥା ନ ମାନି ତମ ପାଖକୁ କେମିତି ଜଲ୍ଦି ଆସିପାରିଥାନ୍ତି? ତମ ପୂଜାରେ ବିଳମ୍ବ ହେଇଯାଇଛି ତ। ରହୁନ ମୋହନ, ମୁଁ ତମକୁ ମନେଇ ଦେବିନି? ତମେ ରାଗି ଯାଇଥିଲେ ମୁଁ ତମକୁ ମନେଇ ଦେବି ନା। ହଁ, ହାତ ଯୋଡ଼ି ମୀରା ପଦେ କହିଲା, କେଉଁ ପୂଜାରେ ମୁଁ ପୂଜିବି ତୁମକୁ, କେଉଁ ପୂଜାରେ ପୂଜିବି ତୁମକୁ, ତୁମେ ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା।
ରେ ମୁଁ ଦେବତା।
କୋଉ ପୂଜାରେ ମୁଁ ପୂଜା କରିବି? ମୀରା କହୁଛି ମୋହନଙ୍କ ମୂର୍ତ୍ତି ପାଖରେ ଠିଆ ହେଇ, ଜାଣେ ନା ମୁଁ ତୁମ ପୂଜା ଆରାଧନା, ଜାଣେ ନା ମୁଁ ତୁମ ପୂଜା ଆରାଧନା, କି ଦେଇ କରିବି ବନ୍ଧୁତା, ଅଜଣା ରାଇଜ ଦେବତା।
ଜାଣେ ପୂଜା ରାଇଜ ଦେବତା।
ହରି କେଉଁ ପୂଜାରେ ମୁଁ ପୂଜିବି ତୁମକୁ, ମୋହନ
କେଉଁ ପୂଜାରେ ମୁଁ
ପୂଜିବି ତୁମକୁ, ତୁମେ ଅଜଣା ରାଇଜ ଦେବତା।
ରାଇଜ ଦେବତା, ଅଜଣା ରାଇଜ ଦେବତା।
ଭଗବାନଙ୍କ ପାଖରେ ଗୀତ ଗାଇ ନାଚୁଛି ମୀରା। କୋଉ ପୂଜାରେ ତମକୁ ମୁଁ ପୂଜା କରିବି ଠାକୁରେ? ତମେ ପରା ମୋ ମୋହନ, ତମେ ମୀରାର ମୋହନ, ତମେ ମୀରାର, ଆଉ କାହାରି ନୁହଁ ତମେ। ଓହୋ, ଏମିତି ଗାଉଥାଏ ମୀରା, ନାଚୁଥାଏ। ଶାଶୁ ନଣନ୍ଦ କେତେ କଷ୍ଟ ଦେଇଛନ୍ତି, ସ୍ୱାମୀ କଷ୍ଟ ଦଉଛି, ଏକଥା ଆଉ ମୀରାର ମନେ ନାହିଁ। ଗାଉଥାଏ ମୀରା, ଚାରିପଟ ଯାକ ବୁଲି ବୁଲି ନାଚୁଥାଏ। ମନେ ମନେ କହୁଥାଏ, ଓହୋ, ମୋ ଶାଶୁ ମତେ କହିଲା ସେ ପଥର ମୂର୍ତ୍ତିଟାକୁ ପୂଜା କରୁଛୁ। ଏ ମୋହନ, ତମେ କାଳେ ପଥର। କେହି କେହି କହନ୍ତି କାଠ ମୂର୍ତ୍ତିକୁ ପୂଜା କରୁଛୁ। ଏ ମୋହନ, ତମେ କଣ କାଠ? ମୁଁ ତ ଭାବିନି ତମେ କାଠ କି ତମେ ପଥର ବୋଲି। ମୀରା କହୁଛି, ମୁଁ ତ ଭାବିନି। କାଷ୍ଠ ପାଷାଣରେ ଘଟ ଘଟାନ୍ତରେ ପୁରୀ ରହିଅଛ ସକଳ ସ୍ଥାନରେ, ପୁରୀ ରହି
ରହିଅଛ ଅଥଳ ସାଗରେ,
କୋଉଠି ତମେ ନାହ, କୋଉଠି ତମେ ନାହ, କୋଉ ଜାଗାଟାରେ ତମେ ନାହ? ଅଣୁ ପରାୟସ ରହିଛି ପରା ସବୁ ସ୍ଥାନରେ, ତାହାର ନଥିବା ସ୍ଥାନଟି ନାହିଁ ସାରା ସଂସାରେ। କାଷ୍ଠ ପାଷାଣରେ ଘଟ ଘଟାନ୍ତରେ ପୁରୀ ରହିଅଛ ସକଳ ଘଟରେ, ପୁରୀ ରହିଅଛ।
ସକଳ ଘଟରେ।
ତୁମେ ଜାଣୁଛ ମନରେ, ଶୁଣୁଛ କାନରେ,
ଜାଣୁଛ ମନରେ ଶୁଣୁଛ କାନରେ,
ମୋହନ ତୁମେ ଜାଣି ଶୁଣି ହୁଅ ଜଡ଼ତା,
ତୁମେ ଅଜଣା ରାଇଜ ଦେବତା।
ଅଜଣା ରାଇଜ ଦେବତା। ହରି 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 ହରି, କେଉଁ ପୂଜା ପ୍ରଭୁ ପୂଜିବି ତୁ?
କେଉଁ ପୂଜାରେ ମୁଁ ପୂଜିବି ତୁମକୁ, ପ୍ରଭୁ କେଉଁ ପୂଜାରେ ମୁଁ ପୂଜିବି ତୁମକୁ, ତୁମେ ଅଜଣା ରାଇଜ ଦେବତା, ତୁମେ ଅଜଣା ରାଇଜ ଦେବତା।
ମୀରା କହିଲା, କୋଉଥିରେ ପୂଜା କରିବି? ତୁମେ ଅଜଣା ରାଇଜର, ତୁମେ ମୋ ଦେବତା। ଅଜଣା ରାଇଜର ଦେବତା ତମେ ମୋର। ତମ ଘର କୋଉଠି ମୁଁ ଜାଣିନି, ତମ ରାଜ୍ୟ କୋଉଠି ଜାଣିନି। ମତେ ଯଦି କେହି ପଚାରେ, ଆରେ ମୀରା ତୋ ଶାଶୁଘର କୋଉଠି, ମୁଁ କହିବି ମୋ ଶାଶୁଘର ଚିତ୍ତୋର। କିନ୍ତୁ ଯଦି କେହି ପଚାରେ ଭଗବାନଙ୍କ ଘର କୋଉଠି, ମୋ ମୋହନ ଘର କୋଉଠି, ମୁଁ କ'ଣ କହିବି? ମୁଁ ଖାଲି ଏତିକି କହିବି, ଜାଣୁଛ ମନରେ, ଶୁଣୁଛ କାନରେ, ମୋ ହୃଦୟ ହଉଛି ତମ ଘର ଠାକୁରେ। ମୁଁ ତମ ଘର କୋଉଠି ଜାଣିନି, କିଛି ଜାଣିନି ତମ ବାବଦରେ। 4 ବର୍ଷ ଦିନରୁ ତମକୁ ଭଲ ପାଇ ବସିଛି, ନିଜର କରିଛି, ମୋ ମୋହନ ବୋଲି ମୁଁ ତମକୁ ଭାବିଛି, ଆଉ କିଛି ଭାବିନି ତମକୁ ମୁଁ। ମୀରା ଗୁଣୁ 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 ହେଇକି ନିଜ ମୋହନ ମୂର୍ତ୍ତିଙ୍କ ସହିତ ଏମିତି କଥା ହେଲା ବେଳେ ଏଣେ ତା ନଣଦ, ମାନେ ମୀରାର ନଣଦ ଯୋଉ ଝିଅଟି ଘରେ ଥିଲା, ସେ ଗୋଟେ ବିରାଟ କାଣ୍ଡ ଗୋଟେ କରିଦେଲା। କ'ଣ କଲା? ମୀରାର ସ୍ୱାମୀକୁ ଡାକି କହିଲା, ଭାଇ ଭାଇ। ନା ହଁ, ଶୁଣିଲୁଣି? ନା କ'ଣ? ନା ଭାଉଜ ନୁହଁ, ମାନେ ତୋ ସ୍ତ୍ରୀ? ନା ହଁ, ସେ ପ୍ରତ୍ୟେକ ଦିନ ମନ୍ଦିର ଭିତରକୁ ଯାଉଛି, ଆଉ ହଁ, ମନ୍ଦିରରେ ଠାକୁର ହଉଛି ତା ବାହାନା। ମୁଁ ନିଜେ ଆଖିରେ ଦେଖିଛି, କାନରେ ଶୁଣିଛି, ତୋ ସ୍ତ୍ରୀ ମନ୍ଦିର ଭିତରେ ଗୋଟେ ପର ପୁରୁଷ ସହିତ କଥା ହଉଛି, ମୁଁ ନିଜେ ଆଖିରେ ଦେଖିଛି, କାନରେ ଶୁଣିଛି। କୋଉ ସ୍ୱାମୀ ସହିବ ଆଜ୍ଞା, କୋଉ ସ୍ୱାମୀ ସହିବ? ମୀରାର ସ୍ୱାମୀ ଯେତେବେଳେ ଏ କଥା ଶୁଣିଲେ, ଆଉ ନିଜ କ୍ରୋଧଟାକୁ ସମ୍ଭାଳି ପାରିଲେନି, ନିଜ କ୍ରୋଧଟାକୁ ଆୟତ୍ତ ଭିତରେ ରଖିପାରିଲେନି। ହଠାତ୍ ଖଣ୍ଡାଟା ବାହାର କଲେ, କହିଲେ ବର୍ତ୍ତମାନ ଯିବି, ମୁଁ ମୀରାକୁ ହାଣିଦେବି ବର୍ତ୍ତମାନ। ଦୌଡ଼ିଲେ ଖଣ୍ଡା ଧରି। ଆଜ୍ଞା କ'ଣ ସତରେ ମୀରାକୁ ହାଣିଦବ ସ୍ୱାମୀ? ଏତେ ବଡ଼ ଭକ୍ତା, ଭଗବାନ କୃଷ୍ଣ ଯାହାକୁ ନିଜେ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତି, ନିଜେ ଆଲିଙ୍ଗନ କରନ୍ତି ଯାହାକୁ, ଆଜି ସ୍ୱାମୀ କ'ଣ ସତରେ ମୀରାକୁ ହାଣିଦବ? ମୀରା ନାଁ କ'ଣ ଆଜିଠୁ ଲିଭିଯିବ ଆଜ୍ଞା? ଏଡ଼େ ବଡ଼ ଭକ୍ତା, ଏଡ଼େ ବଡ଼ ମହିୟସୀ ମହିଳା, ତା ନାଁ ଆଜି ପୃଥିବୀ ବକ୍ଷରୁ ଲିଭେଇ ଦବ ତା ସ୍ୱାମୀ? ପ୍ରହ୍ଲାଦକୁ ଯେତେ କଷ୍ଟ ତା ବାପା ହିରଣ୍ୟକଶ୍ୟପ ଦିଏ, ଭଗବାନ ପରା ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତି, ଆପଣମାନେ ଜାଣିଛନ୍ତି ଏକଥା। ତାହେଲେ ତା ସ୍ୱାମୀ ଯଦି କଷ୍ଟ ଦବ ମୀରାକୁ, ମୋହନ ରକ୍ଷା କରିବେନି? କେମିତି ରକ୍ଷା କରିବେ? ସ୍ୱାମୀ ତ ଖଡ଼ଗ ଧରିକି ଦୌଡ଼ିଲାଣି, କ'ଣ ହବ? ଆଜି ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ଏଇଠୁ ଆରମ୍ଭ କରିବା। ସ୍ୱାମୀ ଖଡ଼ଗ ଧରି ଧାଇଁଛି, ମୀରା ଅଛି ମନ୍ଦିର ଭିତରେ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ
ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ।
ଗୁରୁ ଗୋବିନ୍ଦାୟ ନମଃ।